ହୋମ ହବ, ଲୋକ ଖାଇବେ, ସେସବୁ ପୁରା ସେ ପୁଣି ତା ଲୀଳା ସାରିକି ଯିବ। ପୁଣି ଆଉ ଥରେ ଯଦି ବଞ୍ଚିଥିବୁ ଆମେ, କିଏ ଜାଣିଛି ଆମ ଭିତରୁ କିଏ ଥିବ ନଥିବ, ଆଉ ଏଇ ଅନୁଷ୍ଠାନ ପୁଣି ଆଉ ଥରେ ହେଇପାରିବ ନ ହେଇପାରିବ, ପୁଣି କୋଉ ଜନ୍ମରେ ଦେଖା।
ଓଡ଼ିଶାବାସୀଙ୍କ ପାଇଁ ସମସ୍ତ
ମା ସମସ୍ତେ ଘଣ୍ଟ ଘୋଡେଇକି ରଖୁ, ଯେତେକ ସଧବା ମହିଳା ସମସ୍ତଙ୍କ ମଥାରେ ଏମିତି ସିନ୍ଦୁର ଲାଗିଥାଉ। ମା ସମସ୍ତଙ୍କୁ ଆଶୀର୍ବାଦ ଦଉ, ସମସ୍ତେ ଭଲରେ ରୁହନ୍ତୁ। ବିଲକୁଲ ଆଜି ଭଲ ଦିନ ନୁହେଁ ମୋ ପାଇଁ, କାହିଁକି ନା ଯୋଉ ବର୍ଷ ସାରା ଅପେକ୍ଷା କରିକି ଥାଏ ମା ଘରକୁ ଆସିବ ବୋଲି, କିନ୍ନର ଆଖଡ଼ାର ସମସ୍ତେ, ଗାରିମା ଗୃହର ସମସ୍ତେ ଏକାଠି ହେଇକି ଅପେକ୍ଷା କରିଥାଉ। ଆଜି ସେଇ ଦୁଃଖ ସମୟ, କାହିଁକିନା ପ୍ରକୃତି ଆଉ ନିୟତିର ଏଇଟା ହଉଛି ବିଧି କି ପ୍ରତ୍ୟେକ ଜିନିଷର ଗୋଟେ ଶେଷ ଅଛି। ତ ଏଇ ଯୋଉ ବିଧି ଚାଲିଥିଲା, ସେଟା ଆଜି ସରିଛି। ବିଳମ୍ବ ହେଇଛି ଗୋଟେ ଦିନ, କାହିଁକିନା ଦଶହରା ଦିନ ଆମେ ମେଲାଣି ଦେଇଥାଉ, କିନ୍ତୁ ମାକୁ ବି ମେଲାଣି ଦବାକୁ ପଡିବ। ପୁଣି ଆଉଥରେ ଆମେ ଆମର ସମସ୍ତେ କାମକୁ ଫେରିବାକୁ ପଡିବ। ସମସ୍ତଙ୍କ ଆଖିରେ ଲୁହ। ଯେହେତୁ ଦିଲ୍ଲୀରୁ ମିନିଷ୍ଟ୍ରିରୁ 2 ଜଣ ଆସିଛନ୍ତି ଗାରିମା ଗୃହ ଇନ୍ସପେକ୍ସନରେ, ଟିକିଏ ବିଳମ୍ବ ହେଲା, ବଟ୍ କିନ୍ତୁ ଯାହା ବି ହଉ, ମାକୁ ମେଲାଣି ଦବୁ ଆମେ। ମାକୁ ମେଲାଣି ଦେଇ ସାରିଲା ପରେ ପୁଣି ଆଉଥରେ ଚିରାଚରିତ କାମରେ ବ୍ୟସ୍ତ ରହିବୁ।
ଆଖିରେ ଲୁହ ପଳେଇ ଆସୁଛି ଆପଣଙ୍କର। ମା ଝିଅ ପରି ଆପଣ ମାକୁ ରଖନ୍ତି।
ସିଏ ମା ନୁହେଁ, ସିଏ ଆମ ଝିଅ ବୋଲି ଆମେ ମାନେ ତାକୁ ଭାବୁ, କାହିଁକି ନା ଗୋଟେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ କିନ୍ନର ପାଖରେ ଯେତେବେଳେ ପରିବାର ନଥାଏ, ଯେକୌଣସି ବ୍ୟକ୍ତି ନିଃସ୍ୱ ହେଲା ପରେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରେ। ଆଉ ମୋ କଥା ତ ନିଆରା।
ସେ କ୍ୟାମେରା।
ମୋ କଥା ତ ନିଆରା। ମୋ ପାଖରେ କେହି ନାହାନ୍ତି, ମୋ ପାଖରେ ମୋ ମା ଅଛି। ଆଉ ମୁଁ ଖାସ କରିକି ଏତିକି ଦିନ ପୁରା ସିଂହ ଭଳିଆ ଥାଏ କି ମୋ ପାଖରେ ମୋ ମା ଅଛି। ଅନ୍ୟ ସମୟରେ ମୁଁ ଡାକିଲେ ସେ ମୋ କଥା ଶୁଣେ, କିନ୍ତୁ ଏଇତକ ଦିନ ସେ ମୋ ପାଖରେ ଥାଏ। ଆଜି ପୁଣି ଆଉ ଥରେ ସବୁ ବର୍ଷ ଭଳିଆ ଏ ବର୍ଷ ବି ତାକୁ ବିଦାୟ ଦେବି। ଆଉ ଏତେ ଦିନର ଯୋଉ 10 ଦିନର ଯୋଉ ଏତେ ସାରା, ସକାଳୁ ଉଠିବି, ପୂଜା ହବ, ସଜେଇବି, ଦେନ୍ ଆଳତି କରିବି, ହୋମ ହବ, ଲୋକ ଖାଇବେ, ସେସବୁ ପୁରା ସେ ପୁଣି ତା ଲୀଳା ସାରିକି ଯିବ। ପୁଣି ଆଉ ଥରେ ଯଦି ବଞ୍ଚିଥିବୁ ଆମେ, କିଏ ଜାଣିଛି ଆମ ଭିତରୁ କିଏ ଥିବ ନଥିବ, ଆଉ ଏଇ ଅନୁଷ୍ଠାନ ପୁଣି ଆଉ ଥରେ ହେଇପାରିବ ନ ହେଇପାରିବ, ପୁଣି କୋଉ ଜନ୍ମରେ ଦେଖା ହବ।
ଓଡ଼ିଶାବାସୀଙ୍କ ପାଇଁ ସମସ୍ତ
ମା ସମସ୍ତେ ଘଣ୍ଟ ଘୋଡେଇକି ରଖୁ, ଯେତେକ ସଧବା ମହିଳା ସମସ୍ତଙ୍କ ମଥାରେ ଏମିତି ସିନ୍ଦୁର ଲାଗିଥାଉ। ମା ସମସ୍ତଙ୍କୁ ଆଶୀର୍ବାଦ ଦଉ, ସମସ୍ତେ ଭଲରେ ରୁହନ୍ତୁ।